ଜ୍ୟୋତିଙ୍କ ପାକିସ୍ତାନ ପ୍ରେମ। ଜ୍ୟୋତିଙ୍କ ପାକିସ୍ତାନ ଭ୍ରମଣ ସମ୍ପର୍କିତ 12 ଟିବି ଡାଟାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଦଳ। ଜ୍ୟୋତିଙ୍କୁ ପାକିସ୍ତାନ ଦୂତାବାସ ତରଫରୁ ବାରମ୍ବାର ସ୍ୱତନ୍ତ୍ର ଭିସା ପ୍ରଦାନ କରାଯିବାର କାରଣ କ'ଣ? ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନରେ 4 ଜଣ ସୁରକ୍ଷାକର୍ମୀ AK-47 ଧରି ପହରା ଦେଉଥିଲେ। ଜ୍ୟୋତିଙ୍କ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆ ଆକାଉଣ୍ଟରେ ଅହେତୁକ ଭାବେ ସବସ୍କ୍ରାଇବରଙ୍କ ସଂଖ୍ୟା ବୃଦ୍ଧି। ତିନିଥର ପାକିସ୍ତାନ ଯାଇଥିବା ଜ୍ୟୋତିଙ୍କୁ ପଞ୍ଚତାରକା ହୋଟେଲରେ ରହିବା ପାଇଁ କିଏ ଦେଉଥିଲା ସହାୟତା? ଯେତେ ଖୋଳୁଛି ସେତେ ବାହାରୁଛି। ବିବାଦୀୟ ଟ୍ରାଭେଲ ବ୍ଲଗର ତଥା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ କନେକ୍ସନ ଏତେ ଗଭୀର ଯେ ତାକୁ ନେଇ ତଦନ୍ତ ଅଧିକାରୀଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। 4 ଦିନ ରିମାଣ୍ଡରେ ରହିବା ପରେ ଜ୍ୟୋତିଙ୍କୁ ପୁଣି 14 ଦିନ ପାଇଁ ପୋଲିସ ହେଫାଜତରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ହିସାର ଜିଲ୍ଲା କୋର୍ଟ। କୁହାଯାଉଛି, ଜ୍ୟୋତିଙ୍କ ପାକିସ୍ତାନ ଭ୍ରମଣ ସମ୍ପର୍କିତ 12 ଟିବି ଡାଟାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ତଦନ୍ତକାରୀ ଦଳ। ଏହା ସହିତ ଜ୍ୟୋତିଙ୍କର ତିନିଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଏବଂ ଜ୍ୟୋତିଙ୍କ ସମ୍ପର୍କରେ ଥିବା ହରିୟାଣା ଶିଖ ଗୁରୁଦ୍ୱାରା ପରିଚାଳନା କମିଟିର IT cell ମୁଖ୍ୟ ହରକିରତ ସିଂଙ୍କର ଦୁଇଟି ଫୋନ୍ ମଧ୍ୟ ଫରେନ୍ସିକ୍ ପରୀକ୍ଷା ପାଇଁ ପଠାଯାଇଛି। ଏହି ପାଞ୍ଚଟି ଫୋନ୍ ଓ ଲ୍ୟାପଟପ୍ରେ ଗଚ୍ଛିତ ଥିବା call record, message, WhatsApp chat ଇତ୍ୟାଦିକୁ ଦେଖିବେ ତଦନ୍ତକାରୀ ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା ଦେଶ ବିରୋଧରେ ଗୁପ୍ତଚର ବୃଦ୍ଧି କରିବା ଅଭିଯୋଗରେ ଜ୍ୟୋତିଙ୍କ ବିରୋଧରେ କିଛି ଠୋସ୍ ପ୍ରମାଣ ନ ମିଳିବା ବିସ୍ମୟର ବିଷୟ। କିନ୍ତୁ ଉପରୁ ଯେତିକି ତଥ୍ୟ ସାମ୍ନାକୁ ଆସୁଛି, ସେଥିରୁ ଯେ କେହି ଅନୁମାନ କରିପାରିବ ଦେଶ ବିରୋଧୀଙ୍କ ସହ ଜ୍ୟୋତି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ହାତ ମିଳାଇଥିଲେ। ତଦନ୍ତ ଆଧାରରେ ଜ୍ୟୋତି ଯେଉଁ ଚାରିଜଣ ପାକିସ୍ତାନୀ ଅଧିକାରୀଙ୍କ କଥା ସାମ୍ନାକୁ ଆସୁଛି, ତା ପଛରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ପ୍ରମାଣିତ ହୋଇଛି। କାରଣ ଏମାନେ ସମସ୍ତେ ପାକିସ୍ତାନର ଗୁପ୍ତଚର ସଂସ୍ଥା ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଆଉ ସେମାନଙ୍କ ପଦ ପଦବୀ ବିଷୟରେ ଖୁବ୍ ଭଲ ଭାବେ ଜାଣି ନିବିଡ଼ ହୋଇଥିଲେ ଜ୍ୟୋତି। ଚାରୋଟି କଥା ଜ୍ୟୋତିଙ୍କୁ ସନ୍ଦେହ ଘେରକୁ ଆଣୁଛି। ପ୍ରଥମ କଥା ହେଲା, ଜ୍ୟୋତିଙ୍କୁ ପାକିସ୍ତାନ ଦୂତାବାସ ତରଫରୁ ବାରମ୍ବାର ସ୍ୱତନ୍ତ୍ର ଭିସା ପ୍ରଦାନ କରାଯିବାର କାରଣ କ'ଣ? ଏହି ସ୍ୱତନ୍ତ୍ର ଭିସା ସାଧାରଣତଃ ସାମ୍ବାଦିକ, ସରକାରୀ ଅଧିକାରୀ ଏବଂ ରାଜନେତାଙ୍କୁ ମିଳିଥାଏ। ତେବେ ଏଠାରେ ଜ୍ୟୋତି କିପରି ସ୍ୱତନ୍ତ୍ର ଭିସା ହାତେଇଲେ? ଦ୍ୱିତୀୟ କଥାଟି ହେଲା, ପାକିସ୍ତାନରେ ଜ୍ୟୋତିଙ୍କ ଭଳି ଜଣେ ସାଧାରଣ ୟୁଟ୍ୟୁବରଙ୍କୁ କଡ଼ା ପୋଲିସ ସୁରକ୍ଷା ମିଳିବା। 33 ବର୍ଷିୟା ଜ୍ୟୋତି ମଲହୋତ୍ରାଙ୍କୁ ପାକିସ୍ତାନରେ ଅତି କମ୍ରେ ଚାରି ଜଣ ସୁରକ୍ଷାକର୍ମୀ AK-47 ଧରି ପହରା ଦେଉଥିଲେ। ଆଉ ଏକଥା ଜ୍ୟୋତି ତାଙ୍କ କୌଣସି ଭିଡିଓରେ ଦେଖାଇ ନାହାନ୍ତି। କିନ୍ତୁ ଲାହୋର ଅନାରକଲି ବଜାରରେ ସ୍କଟିଶ ବ୍ଲଗର କାଲୁମ ଆବୋଡଙ୍କ ସହ ଏକ ସାକ୍ଷାତକାର ସମୟରେ ଏହି ତଥ୍ୟ ଜଣାପଡ଼ିଥିଲା। ତୃତୀୟ କଥା ହେଉଛି, ଜ୍ୟୋତିଙ୍କ ୟୁଟ୍ୟୁବ ଏବଂ ଅନ୍ୟ ସୋସିଆଲ ମିଡିଆ ଆକାଉଣ୍ଟରେ ଅହେତୁକ ଭାବେ ସବସ୍କ୍ରାଇବରଙ୍କ ସଂଖ୍ୟା ବୃଦ୍ଧି ହେବା। ପାକିସ୍ତାନ ସପକ୍ଷରେ ଜନମତ ସୃଷ୍ଟି କରାଇବା ପାଇଁ ଜ୍ୟୋତିଙ୍କୁ ବ୍ୟବହାର କରି ପାକିସ୍ତାନର ଆଇଏସ୍ଆଇ ବଢ଼ାଇ ନାହିଁ ତ ସବସ୍କ୍ରାଇବରଙ୍କ ସଂଖ୍ୟା? ତେବେ ଚତୁର୍ଥ ଓ ଶେଷ କଥାଟି ହେଲା, ତିନିଥର ପାକିସ୍ତାନ ଯାଇଥିବା ଜ୍ୟୋତିଙ୍କୁ ପଞ୍ଚ ତାରକା ହୋଟେଲରେ ରହିବା, ଖାଇବା ଓ ସେଠାକାର ବିଭିନ୍ନ ସ୍ଥାନ ବୁଲିବା ପାଇଁ କିଏ ଆର୍ଥିକ ସହାୟତା ଯୋଗାଉଥିଲା? ଏହା ପଛରେ ଆଇଏସ୍ଆଇର ଷଡ଼ଯନ୍ତ୍ର ନାହିଁ ତ? ଗୋଟିଏ ସାଧାରଣ ବଢ଼େଇ ଘରର ଝିଅ, ଯିଏ ପାକିସ୍ତାନରେ ପାଦ ଦେଲା ମାତ୍ରେ ରାଜକୁମାରୀ ଭଳି ଆତିଥ୍ୟ ମିଳିବାର କାରଣ କ'ଣ? ଜ୍ୟୋତି ଧୀରେ ଧୀରେ ଓଡ଼ିଶା ସମେତ ଦେଶର ଅନ୍ୟ ସ୍ଥାନରେ ଗୁପ୍ତଚର ତିଆରି କରୁନଥିଲେ ତ? ପାକିସ୍ତାନର ଗୁମର ଫିଟିବା ପରେ ତାଙ୍କ ବାଂଲାଦେଶ ଲିଙ୍କର ରହସ୍ୟ ମଧ୍ୟ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।